ଆସନ୍ତା ସାଧାରଣ ନିର୍ବାଚନ ପାଇଁ କଟକ ଜିଲ୍ଲା ସହରାଞ୍ଚଳରେ ପ୍ରଶାସନିକ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଜି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମହାନଗର ନିଗମରେ ସ୍ୱତନ୍ତ୍ର ଇଭିଏମ୍ ଓ ଭିଭିପାଟ୍ ପ୍ରଦର୍ଶନ ଆରମ୍ଭ ହୋଇଛି। ଯେଉଁ ଭୋଟରମାନେ ଇଭିଏମ୍ ଓ ଭିଭିପାଟ୍ର କାର୍ଯ୍ୟପ୍ରଣାଳୀ ଜାଣିବାକୁ ଚାହୁଁଛନ୍ତି, ସେମାନେ ଏଠାକୁ ଆସି ଏ ସମ୍ପର୍କରେ ଜାଣିପାରିବେ। ଏହା ସହ ବିଶେଷ କରି ନୂଆ ଭୋଟରମାନେ ଆସି ଏ ସମ୍ପର୍କରେ ପ୍ରଶିକ୍ଷଣ ନେବା ପାଇଁ ଜିଲ୍ଲାପାଳ ଓ ସିଏମ୍ସି କମିଶନର ନିବେଦନ କରିଛନ୍ତି। ଅଧିକରୁ ଅଧିକ ନୂଆ ଭୋଟର କିଭଳି ମତଦାନ କରିବା ପାଇଁ ଆସିବେ, ସେଥିପାଇଁ ପ୍ରଶାସନିକ କ୍ଷେତ୍ରରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି କମିଶନର କହିଛନ୍ତି। ଏହା ସହିତ ସହରାଞ୍ଚଳରେ ମତଦାନ ପରିମାଣ କମ୍ ରହୁଥିବାରୁ ଚଳିତ ବର୍ଷ ମତଦାନ ହାର ବଢ଼ାଇବା ପାଇଁ ପ୍ରୟାସ କରାଯିବ ବୋଲି କମିଶନର ଜିଲ୍ଲାପାଳ କହିଛନ୍ତି।
ଯେଉଁମାନେ ଆମର ଭୋଟରମାନେ ଅଛନ୍ତି, ଯେଉଁମାନେ ନୂଆ ଭୋଟର ହେଲେ, ତ ସେମାନେ ଠିକ୍ରେ ଜାଣିବା ପାଇଁ ଏଇଟା ଡିମନଷ୍ଟ୍ରେସନ୍ କରାହେଉଛି, ସେମାନେ କେମିତି ଇଭିଏମ୍ରେ ଠିକ୍ ଭାବେ ଭୋଟ ଦେଇପାରିବେ। ଏଇଟା ପ୍ରୋଗ୍ରାମ୍ କରାହେଉଛି, ଆମର ପଞ୍ଚାୟତ ଲେବୁଲରେ ବି କରାହେବ, ବ୍ଲକ ଲେବୁଲରେ ବି କରାହେବ। ଆମର ଯେଉଁ ରିଟର୍ଣ୍ଣିଂ ଅଫିସର, ARO, ERO, ତ ତାଙ୍କର ଅଫିସ ମାନଙ୍କରେ ବି କରାହେବ।
Process slowly slowly, one by one, step by step ଆମେ କରୁଛୁ। ଆମ ତରଫରୁ ଇଭିଏମ୍ ଡେମନଷ୍ଟ୍ରେସନ୍ ହେବ, ଦେନ୍ ଆମେ ସ୍ଲୋଲି ସ୍ଲୋଲି ବୁଥ୍ସର କଥା ବି ବୁଝୁଛୁ, ଇଞ୍ଜିନିୟରିଂ କାମ ଯଦି କେଉଁଠି ଦରକାର ପଡ଼ିବ, ramps, toilets and all. So election preparation slowly slowly ଆମେ ପିକଅପ୍ କରୁଛୁ।